ମନ୍ତ୍ରୀ ବାପା, ମନ୍ତ୍ରୀ ବାପା, ମନ୍ତ୍ରୀ ବାପା, ମନ୍ତ୍ରୀ!
ମୁଁ ମନ୍ତ୍ରୀ ବାପା। ମତେ ବାପା କହିଦେଲେ ତମକୁ କଣ କିଛି ଲାଗିବ? ତମ ବାପା ଆସୁଛନ୍ତି। ତମ ବାପା କାହିଁକି ନା ଆମ ପାଞ୍ଚଟା ଖେଇ ଦେଇଥିଲେ, ଓଷା ଧରା ହେଇଗଲା। ତମ ବାପା ଆସୁଛନ୍ତି। ହଁ, ଡାକିପାରେ। ଆରେ ମନ୍ତ୍ରୀ ମହାଶୟ, ଆସିଯାଅ। ଚିତ୍କାର କରୁଛନ୍ତି ଝରଣା। ମୁଁ କିଏ?
ତୁମକୁ ମୁଁ ଚିହ୍ନି ପାରିଲିନି।
ମତେ ଚିହ୍ନି ପାରିଲନି? ଆରେ ବାପା, ସଲା କଷି ପାନିର ଲୋକ ମତେ ଚିହ୍ନି ପାରିଲାନି ଝରଣା। ଏ ଝରଣା, ତୁ ମତେ ଜାଣୁନି। ମୁଁ କେତେ ଦିନ ସରିଲା ଆଲୁ ଉଇଲ ଘିନିକି ନେଇକି ମୁଁ ରାନ୍ଧିଥାଏ ମୋ ଘରରେ। ତୁ ତ ଦେଖିଛୁ ରେ ନାନୀ, ଗୋଟେ ଦିନ ଚେନ୍ ଛିଡ଼ିଗଲା।
ମସ୍ତ।
ହଁ।
ଭଲରେ ଭଲରେ କହୁଛି, ଚୁପ୍ ହୋଇଯା ତୁ।
ହଁ।
ତମେ କିଏ? ମୁଁ ତ ତୁମକୁ ଚିହ୍ନି ପାରିଲିନି ବାବୁ। ତମ ପରିଚୟଟା କଣ? ଓ ମନ୍ତ୍ରୀ ବାପା ଗଲେ କୁଆଡ଼େ? ମୁଁ ତାଙ୍କ ସହିତ ସାକ୍ଷାତ କରିବାକୁ ଚାହେଁ ବାବୁ। ମନ୍ତ୍ରୀ ବାପା ସହିତ ମୁଁ ସାକ୍ଷାତ କରିବାକୁ ଚାହେଁ।
ଆଲୋ ଏ ମା ଝରଣା, ମୁଁ ଜାଣିଲୋ ମା।
ବାବୁ।
ତୋ ଦୁଃଖ ଭରା କାହାଣୀ ମୁଁ ଜାଣେ।
ବାବୁ।
ତୋ ନାଁ ହେଉଛି ଝରଣା।
ହଁ ବାବୁ, ମୋ ନାଁ ହେଲା ଝରଣା।
ଆଉ ତୋ ବାପା ନାଁ ହେଉଛି ଆଚାରୀ। ସେ ଗରିବ ଝିଅ।
ହଁ ବାବୁ।
ତାହେଲେ ମୁଁ ତୋତେ ସାହାଯ୍ୟ କରିବିନି ମା? ମୁଁ ତୋତେ ନିଶ୍ଚୟ ସାହାଯ୍ୟ କରିବି।
ବାବୁ, ତମେ ମତେ କି ସାହାଯ୍ୟ କରିବ? ମୁଁ ମୋ ମନ୍ତ୍ରୀ ବାପାଙ୍କ ସହିତ ମୁଁ ସାକ୍ଷାତ କରିବି ବାବୁ। ମନ୍ତ୍ରୀ ବାପାଙ୍କ ସହିତ ସାକ୍ଷାତ କରିବି।
ଆଲୋ ଏ ମା ଝରଣା, ମୁଁ ତୋତେ ଦେଖିଲା ବେଳକୁ ମୋ ଝିଅର କଥା ମନେ ପଡି ଯାଉଛି ରେ ମା।
ବାବୁ,
ହଲୋ ମା, ମୁଁ ଯେତେବେଳେ ତୋତେ ଦେଖିଲା ବେଳକୁ ସେ ମୋ ଝିଅର କଥା ମନେ ପଡି ଯାଉଛି।
ମାନେ ବାବୁ, ମୁଁ ବୁଝିପାରିଲି।
ଆଲୋ ଝରଣା।
ବାବୁ।
ଦିନେ ମୋର ବି ଗୋଟିଏ ଝିଅ ଥିଲା।
ବାବୁ।
ହଲୋ ଝରଣା।
ବାବୁ।
ସେ ଗୋଟିଏ ପୁଅ ସହିତ ଭଲ ପାଉଥିଲା ଲୋ। ମୁଁ ତାକୁ ପଦେକ କଥା କହିଦେବାରୁ ସେ ଆତ୍ମହତ୍ୟା କରିଦେଲା ରେ ମା।
ସତରେ ବାବୁ, ଆପଣଙ୍କ ସହିତ ବହୁତ ଅନ୍ୟାୟ ହୋଇଛି।
ଆରେ ମା ଝରଣା।
ବାବୁ।
ମୁଁ ଟିକେ କଥା କହିଦେବାରୁ ସେ ଆତ୍ମହତ୍ୟା କରିଦେଲା।
ବାବୁ।
ସେଥିପାଇଁ ମୁଁ ଆଉ ଭୁଲ କରିବିନି।
ବାବୁ।
ସେଥିପାଇଁ ମୁଁ ତୁମକୁ ସାହାଯ୍ୟ କରିବି।
ବାବୁ।
ମୋ ପାଖକୁ ଆରେ ମା, ମୋ ପାଖକୁ ଆ।
ଦିନେ ମୋ ବାପା ମୋ ପାଇଁ ଥିଲେ ସେ ଠାକୁର, ମୋ ପାଇଁ ଥିଲେ ସେ ଦେବତା। ସେ ଦେବତା ପରି ମଣିଷ ମୋ ପାଇଁ ଆଜି ମରିଗଲେ ବାବୁ। ସେ ଦେବତା ପରି ମୋ ପାଇଁ ଆଜି ମରିଗଲେ। ତମେ କହୁଛ ବାବୁ ପରଲୋକଟା। ନା ବାବୁ ନା, ମୁଁ ତନ୍ମୟ ସହିତ ମୁଁ ସାକ୍ଷାତ କରିବାକୁ ଚାହେଁ ବାବୁ। ମୁଁ ତନ୍ମୟ ସହିତ ସାକ୍ଷାତ କରିବାକୁ ଚାହେଁ।
ଆରେ ମା ଝରଣା।
ବାବୁ।
ମୁଁ ତୋତେ କହିଲି ପରା।
ବାବୁ।
ମୁଁ ଯେମିତି ହେଲେ ତୋତେ ସାହାଯ୍ୟ କରିବି।
ନା ବାବୁ।
ତୁ ମୋ ପାଖକୁ ଆରେ ମା।
ନା।
ଥରେ ମତେ ବାପା ବୋଲି ଡାକେ ମା। ଥରେ ମତେ ବାପା ବୋଲି ଡାକ।
ନା ବାବୁ।
ଥରେ ମତେ ବାପା ବୋଲି ଡାକେ ମା।
ମୁଁ ପାରିବିନି ବାବୁ।
ଆରେ ଝରଣା, ମୋ ପାଖକୁ ଆ।
ନା ବାବୁ, ନା।
ଆସିଯା ରେ ମା, ମୋ ପାଖକୁ ନିଶ୍ଚୟ ଆସିଯା। ମୁଁ ତୋତେ ଯେମିତି ହେଲେ ବି ସାହାଯ୍ୟ କରିବି। ଆସିଯା।
ବାପା।
ତୁମେ ମୋତେ ବାପର ସ୍ନେହ ଦେଇଛ। ଦିନ ମୋ ବାପାକୁ ମୁଁ ହରେଇ ସାରିଥିଲି, ଆଉ ଆଜି ମୁଁ ମୋ ବାପାଙ୍କୁ ଫେରି ପାଇଛି। ବାପା, ଥରେ ମୋ ତନ୍ମୟ ସହିତ ମୋତେ ସାକ୍ଷାତ କରିବାକୁ ଦିଅ ବାପା, ଥରେ ମୋ ତନ୍ମୟ ସହିତ ମୋତେ ସାକ୍ଷାତ କରିବାକୁ ଦିଅ।
ଠିକ ଅଛି ଝରଣା, ତାହେଲେ ସେ ପୁଅଟା ଆସୁଥିବ।
ଚାଲ ବାପା, ତନ୍ମୟ ସହିତ ମୋତେ ସାକ୍ଷାତ କରିବାକୁ ଦିଅ ବାପା, ତନ୍ମୟ ସହିତ ସାକ୍ଷାତ କରିବାକୁ ଦିଅ।
ଠିକ ଅଛି ଝରଣା, ଠିକ ଅଛି, ତାହେଲେ ଶୀଘ୍ର ଯିବା ତନ୍ମୟ ପାଖକୁ।
ଚାଲ ବାପା, ଚାଲ ଯିବା ତନ୍ମୟ ପାଖକୁ। ପ୍ରିୟ, ଏ ପ୍ରିୟ।
ଆରେ ଝରଣା, ସତରେ ମୁଁ ସ୍ୱପ୍ନ ଦେଖୁଛି ନା କଣ? ଏ ଝରଣା,
ଏ ପ୍ରିୟ, ପ୍ରିୟ, ଏଇଟା ସ୍ୱପ୍ନ ନୁହଁ ପ୍ରିୟ, ଏଇଟା ହେଲା ସତ।
ସତରେ ଝରଣା?
ମୁଁ ତମ ପାଖକୁ ସାକ୍ଷାତ କରିବାକୁ ଆସିଥିଲି ପ୍ରିୟ।
ଓ, ତାହେଲେ ତୁମେ ମତେ ଖୋଜି ଖୋଜି ମୋ ପାଖକୁ ଆସି ଯାଇଛ।
ହଁ। ହଁ ପ୍ରିୟ, ହେଲେ ପଚାରିଲନି କାଇଁ ତୁମ ପାଖକୁ ମୁଁ ଆସିଛି?
ହଁ। ଆରେ ହଁ, ମୁଁ ଜାଣୁଛି ତୁମେ ଏ ସତରେ ତୁମେ ମୋ ବିନା ବଞ୍ଚି ପାରିବନି।
ହଁ ବାପା, ହଁ। ହେଲେ ଏ ପ୍ରିୟ, ଆଜି ମୁଁ ତୁମ ପାଇଁ ଗୋଟେ ଖୁସିର ଖବର ନେଇକି ଆସିଛି।
ହଁ। ଆରେ ଖୁସି ଖବର, ସେଇଟା ପୁଣି କଣ ଝରଣା?
ଏ ପ୍ରିୟ, ତମେ ମତେ କଥା ଦେଇଥିଲ ନା
ହଁ ତ।
କି ତମେ ମତେ ଅଧିବେଶରେ ତମ ଘରକୁ ନେଇଯିବ?
ହଁ ତ।
ହେଲେ ବାବା, ତମେ ତ ଏ ଝରଣାକୁ ତମେ ମନେ ପକଉନ।
ଆରେ ଆରେ, କଣ କହିବାକୁ ଚାହୁଁଛ?
ଏ ପ୍ରିୟ, ଯୋଉ ପୁଷ୍ପ ଉଦ୍ୟାନରେ ଆମେ ପ୍ରେମ ମିଳନ ହୋଇଥିଲା,
ହଁ, ଆଉ ଆମେ
ସେଇ ପ୍ରେମ ମିଳନରେ ପ୍ରିୟ,
ହଁ, ଆମର ଦେହର ମିଳନ ମଧ୍ୟ ହୋଇଥିଲା।
ହଁ, ଆଉ ସେଥିପାଇଁ ପ୍ରିୟ ଆଜି ମୁଁ ମା ହେବାକୁ ଯାଉଛି।
ଆରେ ଆରେ, ତାହେଲେ ମୁଁ ବାପା ହେଇଯିବି।
ଆରେ ତନ୍ମୟ, ସେଠି ରହିଯା ବାପୁଆ, ସେଠି ରହିଯା।
ହେଲେ କାହିଁକି ସେନାପତି ବାବୁ, କାହିଁକି?
ଯୋଉ ପେଟରେ ପଡୁଛି ସେ ଛୁଆଟା ହଉଛି ମୋ ରକ୍ତର।
ନା ପ୍ରିୟ, ଏଇଟା ମିଛ ପ୍ରିୟ। ଏ ବାବୁ ମତେ ମିଛ କହୁଛନ୍ତି।
ହଁ ଝରଣା।
ଏ ବାବୁଟା ମିଛ କହୁଛନ୍ତି ପ୍ରିୟ, ଏ ବାବୁଟା ମିଛ କହୁଛନ୍ତି।
ହଁ ଝରଣା, ଆରେ ସେଇ ତମ ଉଦରରେ ବଢୁଥିବା ଛୁଆଟା ମୋର। ଆରେ ସେଇଟା ମୋ ରକ୍ତ। ତମେ କାହିଁକି ମିଛ କହୁଛ ସେନାପତି? କାହିଁକି ମିଛ କହୁଛ?
ଆରେ ପୁଅ ତନ୍ମୟ, ମୁଁ କଣ ପାଇଁ ତୋ ପାଖରେ ମିଛ କହିବି? ତା ସହିତ ମୋ ପ୍ରେମ ସମ୍ପର୍କ ଥିଲା। ମୁଁ ସତ କହୁଛି ରେ ପୁଅ।
ନା ନା, କାହିଁକି ତମେ ମିଛ କହୁଛ? କାହିଁକି ତୁମେ ମିଛ କହୁଛ? ଆରେ ଯାହାକୁ ମୁଁ ମନ ପ୍ରାଣ ଦେଇ ଭଲ ପାଇଛି, ଆରେ ସିଏ କାହିଁକି ମତେ ଛଳନା କରିବ?
ନା! ମୁଁ ତୋତେ ସତ କଥା କହୁଛି, ସେ ଯୋଉ ପେଟରେ ବଢୁଛି ନା, ସେଟା ମୋ ରକ୍ତର। ତାହେଲେ ତୋତେ କଣ ଦେଖେଇଲେ ସତ କରି ସତ କହିବି ରେ ପୁଅ?
ଆରେ ତମେ ଯାହା କହ, ଏ ଝରଣା ମୋର,
ଏ ବାବୁ ମିଛ କହୁଛନ୍ତି ପ୍ରିୟ।
ଏ ବାବୁ ତନ୍ମୟ, ମୁଁ ତୋତେ ଶେଷ ଥର ପାଇଁ କହୁଛି, ତାହେଲେ ତୋତେ ପ୍ରମାଣ ଦରକାର।
ହଁ, ମତେ ପ୍ରମାଣ ଦରକାର। ଆରେ ଦେଖାଅ ମତେ ପ୍ରମାଣ, ଦେଖାଅ ମତେ।
ଠିକ ଅଛି ରେ ପୁଅ, ମୁଁ ତୋତେ ପ୍ରମାଣ ଦେଖାଉଛି।
ଆରେ ଦେଖାଅ।
ବଡ଼ ଭାଇ, ସେଇ ପ୍ରମାଣଟା ଦେଖେଇଦେଲ।
ଆରେ ବାବୁ ତନ୍ମୟ, ଯାହା ମୋ ଭାଇ କହୁଛନ୍ତି ପ୍ରକୃତରେ ସତ୍ୟ କଥାରେ ବାବୁ।
ଗୋବର୍ଦ୍ଧନ, ତମେ ପୁଣି କାହିଁକି ମିଛ ବଚନ କହୁଛ?
ଆରେ ସବୁଥିରେ ପ୍ରକୃତରେ ସତ୍ୟ କଥାରେ ବାବୁ, ମୁଁ ଫଟୋ କାଢିକି ରଖିଛି, ଏଇଟା ଭଲ
ଆରେ ଦେଖାଅ, ଆରେ ମତେ ଦେଖାଅ ସେଇଟା।
ପ୍ରମାଣ ଦେଖିବ ନା, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହଉଛି ଭିସିଆ ଝିଅ।
ଆରେ ଏ ମୋ ପ୍ରେମିକ।
ଆରେ ବେକାର ଝିଅରେ ବାବୁ, ତୁ ତାକୁ ଭଲ ତୁ ଯଦି ଭଲ ପାଉ ବୋଲେ ତୋ ପାପ ପୁରା।
ନାଇଁ ଗୋ ମାଷ୍ଟର। ଆରେ ମତେ ସେଇ ପ୍ରମାଣ ଦେଖା।
ହଁ, ମୁଁ ଦେଖାଉଛି ବାବୁ।
ଫୁଲ ପାଇଁ କାହା ଅଗଣା, ସେଇ କଥା ଆଗରୁ ଲେଖା। କାହା ମଥା ପାଇଁ କାହାର ସିନ୍ଦୁର, ସେଇ କଥା ଆଗରୁ ଲେଖା। କୋଉ ଫୁଲ ପାଇଁ କାହା ଅଗଣା, ସେଇ କଥା ଆଗରୁ ଲେଖା। କାହା ମଥା ପାଇଁ କାହାର ସିନ୍ଦୁର, ସେଇ କଥା ଆଗରୁ ଲେଖା। ତା ପାଇଁ ବଜାଏ ଶୁଭ ସାହାନାଇ, କାହା ବଂଶୀ ସ୍ୱର ଦିଏ ସେ ହଜେଇ। ତା ପାଇଁ ବଜାଏ ଶୁଭ ସାହାନାଇ, କାହା ବଂଶୀ ସ୍ୱର ଦିଏ ସେ ହଜେଇ। ଅମାନିଆ ଫଗୁଣ ସେ, ଅମାନିଆ ଫଗୁଣ, ଅମାନିଆ ଫଗୁଣ ସେ, ଅମାନିଆ ଫଗୁଣ, ଅମାନିଆ ଫଗୁଣ ସେ, ଅମାନିଆ ଫଗୁଣ, ଅମାନିଆ ଫଗୁଣ ସେ, ଅମାନିଆ ଫଗୁଣ।
ନା ପ୍ରିୟ, ନା, ଏଇଟା ସବୁ ମିଛ ପ୍ରିୟ। ଏ ବାବୁ ତା ବାପର ଅଭିନୟ କରି ଛବି ପତ୍ରଟା ଉଠେଇ ନେଲେ। ମୋର କିଛି ଭୁଲ ନାହିଁ ପ୍ରିୟ। ମୁଁ ତମକୁ ମନ ପ୍ରାଣ ଦେଇ ଭଲ ପାଏ ପ୍ରିୟ। ମୁଁ ତମକୁ ମନ ପ୍ରାଣ ଦେଇ ଭଲ।
ଚୁପ୍ କର ଝରଣା, ଚୁପ୍ କର। ଆରେ ଯାହାକୁ ମୁଁ ହୃଦୟରେ ଜାଗା ଦେଇଥିଲି, ଆରେ ମୁଁ ତୁମ ପାଇଁ ହୃଦୟରେ ମନ୍ଦିର ଗଢ଼ିଥିଲି,
ନା ପ୍ରିୟ।
ତମେ ପୁଣି ଶେଷରେ ମତେ ଏମିତି ଉପହାର ଦେଲ।
ନା ପ୍ରିୟ, ଏଟା ମିଛ।
ଆରେ କାହା କଥାକୁ ମୁଁ ବିଶ୍ୱାସ କରିବି? ଏଆଡ଼େ ସେନାପତି ବାବୁ ମତେ ଛବି ଦେଖେଇ ଦେଲେ।
ମୁଁ ବିଶ୍ୱାସ କରିବି? ନା।
ମନ୍ତ୍ରୀ, ଆରେ ପୁଅ ତନ୍ମୟ,
ସେନାପତି।
ମୁଁ ତୋତେ ମିଛ କହୁଛି, ତାହେଲେ ତୋ ନିଜ ପିତାକୁ ପଚାରି ନେବୁ ରେ ପୁଅ।
ଆରେ ମୁଁ ମୋ ବାପାଙ୍କୁ ପଚାରିବି, ନିଶ୍ଚୟ ପଚାରିବି ମୋ ବାପାଙ୍କୁ ମୁଁ।
ଇଏ ସବୁ ମିଛ।
ଆରେ କେବେ ନିଜ ପୁତ୍ର ପାଖରେ ପିତା ମିଛ କହିନାହାନ୍ତି। ମୋ ବାପା ମତେ ନିଶ୍ଚୟ ସତ କଥା କହିବେ।
ଆରେ ପୁଅ ତନ୍ମୟ, ଆରେ ବାପା, ମୋର ଭୁଲ ଯାଇଛି ରେ ପୁଅ, ତୁ ମତେ କ୍ଷମା କରିଦେ ରେ ପୁଅ, ମୋର ଭୁଲି ଯାଇଛି। ତୁ ମତେ ଫାଶୀ କୁଣ୍ଡରେ ଝୁଲାଇ ଦେ ରେ ପୁଅ।
ପ୍ରିୟ, ଏସବୁ ମିଛ ପ୍ରିୟ, ଏସବୁ ମିଛ।
ଚୁପ୍ କର କଳଙ୍କିନୀ। ଆରେ ତୁ ଗୋଟିଏ ବେଶ୍ୟା, ସତରେ ତୁ ଗୋଟିଏ କାଳ ନାଗୁଣୀ। କାହିଁକି ଭଲ ପାଇ ମତେ ଏମିତି କଲ? ଆରେ ମୁଁ ତୁମର କି ଭୁଲ କରିଥିଲି? ଆରେ ମିଛଟାରେ ଭଲ ପାଇ ମତେ ଛଳନା କଲ।
ନା ପ୍ରିୟ, ନା, ମୁଁ ତୁମକୁ ଛଳନା କରିନି ପ୍ରିୟ।
ଆରେ ବାପୁ ତନ୍ମୟ, ଭାରି କଷ୍ଟ। ତୁ ଯେତେ ପ୍ରେମ କରୁଛୁ ନା, ଏଇ 3 ମାସର ଗର୍ଭବତୀ, ତୁ ଯେତେ ପ୍ରେମ କରୁଛୁ ନା, ତୋର କଇରେ ବାପୁ କଇ ଜ୍ଞାନ ନାହିଁ, ଗୋଚର ନାହିଁ, ଜ୍ଞାନ ନାହିଁ, କିଛି ନାହିଁ। ମୁଁ ସଲା କହୁଛି, ମୋର ଜ୍ଞାନ ବି ମୋର ହଜିଗଲା।
ହଁ, ମୋ ବାପାଙ୍କୁ ପଚାରିବି।
ହଁ।
ବାପା, ବାପା, ବାପା!
ଏସବୁ ମିଛ।
ବାପା!
ପୁତ୍ର ତନ୍ମୟ, ତାକୁ ଏତେ ଜୋରରେ ଚିତ୍କାର କରି ଡାକୁଛୁ?
ବାପା, ଆପଣଙ୍କୁ ଗୋଟିଏ କଥା ପଚାରିବି ବାପା।
କାହିଁକି କଥା ପଚାରେ ପୁତ୍ର।
ସତରେ ମତେ ସତ କହିବ ବାପା?
ଆରେ ହଁ ଧନ।
ବାପା, ତୁମକୁ ମୁଁ ସେଇ ଘୋର ଅରଣ୍ୟକୁ ବୁଲିଯିବା ପାଇଁ ଆଦେଶ ମାଗିଥିଲି।
ହଁ ତ।
ଆଉ ତୁମେ ମତେ ଆଦେଶ ଦେଇଥିଲ। ସେଇ ଫୁଲ ଉଦ୍ୟାନ ଘୋର ଅରଣ୍ୟ ଜାଣିଛ ବାପା, ମୋ ପ୍ରେମିକ ଝରଣା ସହିତ ମୋର ସାକ୍ଷାତ ହେଇଥିଲା। ହଁ ବାପା, ଆଉ ଆମ ଦୁହିଁଙ୍କର ଦେହର ମିଳନ ମଧ୍ୟ ହେଇଥିଲା ବାପା। ସେଇ ଉଦରରେ ବଢୁଥିବା ସନ୍ତାନଟା ମୋର ବାପା।
ନା! ଆରେ ଏ ପୁତ୍ର ତନ୍ମୟ, ସେଇ ଗୋଟିଏ ଅଛି କଳଙ୍କିନୀ।
ନା ବାପା।
ସେଇ ଗୋଟିଏ ଅଛି ଡାହାଣୀ।
ନା ବାପା।
ଆଉ ସେଇ ସେନାପତି ତ ଦେହ ବିକ୍ରି କରିଛି। ଆଉ ମୋ ନିଜ ଆଗରେ ତାକୁ ଦେଖିଛି। ତୁ ସେ ଝିଅ ପ୍ରତି ଆଉ ମନ ବୋଲାନା ରେ ଧନ, ତୁ ମନ ବୋଲାନା।
ଝରଣା।
ଆରେ ବାପୁ ତନ୍ମୟ, ସେଇ ହଉଛି ଗୋଟେ କୁଳ କଳଙ୍କିନୀ, ତାର ଜାତି କୁଳ କିଛି ନାହିଁ ରେ। ଯାହାକୁ ଦେଖିଲେ ତୁ ତ ହଉଛୁ ରେ ବାବୁ ଟ୍ରାକ୍ଟର ବାଲା ଡ୍ରାଇଭର। ହଁ, ଯାହାକୁ ଦେଖିଲେ ତାହାକୁ ଭଲ ପାଏ।
ପ୍ରିୟ, ହଁ, ମୁଁ ତୁମକୁ ମନ ପ୍ରାଣ ଦେଇ ଭଲ ପାଉଛି ପ୍ରିୟ। ଏସବୁ ମିଛ ପ୍ରିୟ, ଏସବୁ ମିଛ।
ଆରେ ନା,
ପ୍ରକୃତରେ ସତରେ ବାବୁ।
ସେଇଟା ମିଛ ନୁହଁ। ଆରେ ମୋ ପିତା ମତେ ସତ କଥା କହିଛନ୍ତି। ଆରେ ତମେ ମିଛ କହୁଛ। ଆରେ ତୁମ ପାଇଁ ଏ ତନ୍ମୟ ମରିଯାଇଛି।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ। ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ। କି ଭଲ ମନ୍ଦ, କି ହସ କାନ୍ଦ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ। କି ଜହ୍ନ ରାତି, କି ଖରା ରାତି, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ। ବୟସର ବଗିଚାରେ କେତେ କଣ୍ଟା, କେତେ ଫୁଲ, ସମୟର ବାଲିଚାରେ ବାବା ହୁଏ ଟଳମଳ। ଏ ବାଟରେ ଚାଲୁ ଚାଲୁ କେବେ ମେଘ, କେବେ ଝଡ଼ି, ହୃଦୟ ହାରିଲେ ଥରେ ଝରା ହୁଏ ଛାତି ଖାଲି। ଏ ଭଙ୍ଗା ଲୋକ ସପନ ଛାତିକୁ କରେ ପତନ। କି ବାଟ ଘାଟ, କି ଫୁଲ ହାଟ, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, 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 ଏଇ ବୋଧେ ପ୍ରେମ। ଏ ଆଖିର ଲୁହ ଦେଖି ସେ ଆଖିରୁ ଝରେ ଲୁହ। ଏ ମନ ବସନ୍ତ ଆସେ, ସେ ମନରେ ଶୋଭେ। ଏ ଆଖିର ଲୁହ ଦେଖି ସେ ଆଖିରୁ ଝରେ ଏ ମନ ବସନ୍ତ ଆସେ, ଏ ମନରେ ସବୁ। ଏ ହୃଦୟର ମିଳନ, ଏ ହୃଦୟର ମିଳନ। କି ଜହ୍ନ ରାତି, କି ଖରା ରାତି, ଆଜି କାହିଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବର୍ତ୍ତମାନ ଆମ ରାସ୍ତାରେ ପୁରା ଆଉ ଗୋଟେ ଘଣ୍ଟା ସଫା ହେଇଗଲା।
ଆରେ ମହାମନ୍ତ୍ରୀ ମହାଶୟ, ଆମ ରାସ୍ତାଟା ପୁରା କଣ୍ଟା ହୋଇଗଲା। 3 ମାସର ଗର୍ଭବତୀ ସେ ଆସି ଆମ ତନ୍ମୟ ସହିତ ଏଇ କଣ ସମ୍ପର୍କ ଚାଲିବ? ଏଇ ଦୁନିଆରେ ଚାଲିବନି ଆଜ୍ଞା। ଯେମିତି ଶଳା ଆମେରିକା ଗୋଡ଼ରେ ପିଟି ପିଟି ଶଳା ବାହାରକୁ କରିଦେଲି। ମୁଁ ଶଳା ଜାଣେ ମନମା ଝାଳ ଫୁଟୁଛି ଆଜ୍ଞା। ହଁ, ହେଲେ ଆଗକୁ କଣ କରିବା ରେ ମହାମନ୍ତ୍ରୀ ମହାଶୟ?
ହେ ଗୁମସ୍ତା, ବର୍ତ୍ତମାନ ଆମ ରାସ୍ତାର ସବୁ କଣ୍ଟା ସଫା ହେଇଯାଇଛି।
ସଫା ହେଇଯାଇଛି।
ଆଉ ବର୍ତ୍ତମାନ ରହିଲା ଆଉ ଗୋଟିଏ କାର୍ଯ୍ୟ।
କଣ?
କଣ କହିବି ଶୁଣିବ?
ହଁ, କହିଯା କହିଯା।
ବର୍ତ୍ତମାନ ଏ ରାଜ୍ୟକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା।
ଭକୁଆ।
ସତ କହୁଛ ମନ୍ତ୍ରୀ ମହାଶୟ। ତାହେଲେ ଏହି ରାଜ୍ୟକୁ ଦୁଇ ଭାଗରେ ଘଣ୍ଟା କରାଯାଉ।
ତମେ କଣ ବୋକା ହେଲାଣି କି ଭାଇ? ଏଇଟା ଦୁଇ ହାତରେ ବିଭକ୍ତ କରିବାନି, ଏଇଟା ତିନି ଭାଗ ଅଛି। ଏଇଟା ସମୟ ସୀମା ଥାଏ ରେ ଭାଇ। ଏଇଟା ପରେ କାର୍ଯ୍ୟ କରିବା। ଆଉ ଏଇ ରାଜ୍ୟ ସିଂହାସନରେ କେମିତି ବସିବା ଦେଖିନେବ। ଆଉ ଯଦି ତୁ ରାଜା ହେଇଗଲେ ମୁଁ ହେଇଯିବି ମନ୍ତ୍ରୀ, ଆଉ ଏଇ ହେଇଯିବ ଚେୟାରମୁଖୀ। ହେଲେ ଏଇଟା ଆଉ ଲେଟ୍ କରିବାନି, ଶୀଘ୍ର ଆମେ ଚାଲିଯିବା ଆମ ରାଜ୍ୟ କାର୍ଯ୍ୟକ୍ରମରେ।
ଠିକ ଅଛି ବଡ଼ ଭାଇ।
ହଁ ଭାଇ।
ତାହେଲେ ଶୀଘ୍ର ଚାଲିଯିବା।
ତାହେଲେ ଯିବା, ଆଉ ଅବିଳମ୍ବ କରିବା ନାହିଁ।
ତାହେଲେ ଠିକ ଅଛି ସେନାପତି ବାବୁ, ହାତରେ ହାତ ମିଳେଇ ବର୍ତ୍ତମାନ ତଳେ ପ୍ରଭାତରୁ ଏ ରାଜ୍ୟକୁ କରିବା ବିଭକ୍ତ।